ଗଣେଶ ପୂଜା ବିଦ୍ୟାଳୟମାନଙ୍କରେ ଯେତିକି ନ ହେଉଛି ବା ବିଦ୍ୟାର୍ଥୀମାନେ ବା ଛାତ୍ରଛାତ୍ରୀମାନେ ଯେତିକି ନ କରୁଛନ୍ତି, ଅଣଛାତ୍ର, ଅସାମାଜିକ ଉଦ୍ଭ୍ରାନ୍ତ ଯୁବକ, ମଦ୍ୟପ ଏଇମାନେ ବେଶୀ ଗଣେଶ ପୂଜା କରୁଛନ୍ତି। ଗାଁର ବିଭିନ୍ନ ଜାଗାରେ, ଛକ ଛକରେ, ଗଳିକନ୍ଦିରେ ଗଣେଶ ପୂଜା ହେଉଛି। ତାର କାରଣ ହେଲା କ'ଣ ନା ଚାନ୍ଦା ଆଦା ହେବ, ପୂଜା ପାଠ ଚାଲିବ, ଖାଇବା ପିଇବା ଚାଲିବ, ଆଗପଟେ ଫଳମୂଳ ଭୋଗ ହେବ, ପଛପଟେ ଚିକେନ୍ ଫିକେନ୍ ହେବ, ଚିକେନ୍ ସାଙ୍ଗରେ ଆଉ ଯାହା ଆମେ ସମସ୍ତେ ଜାଣିଛନ୍ତି ସେସବୁ ହେବ ଏବଂ ଡିଜେ ଆସିବ, ଡିଜେ ବାଜିବ, ନାଚ ତାମସା ହେବ, ମନୋରଞ୍ଜନ ଚାଲିବ। ଏଇଟା ହେଲା ପକ୍କା। ବିଦ୍ୟାର୍ଥୀର ପୂଜା ହେଉଛି ଏକମାତ୍ର ପଢ଼ିବା, ଜ୍ଞାନ କେମିତି, ନଲେଜ କେମିତି ଆକ୍ୱାର କରିବ, ବହି ମାଧ୍ୟମରେ ହେଉ, କୌଣସି ବ୍ୟକ୍ତି ପାଖରୁ ବହୁତ କଥା ଶୁଣିକିରି ହେଉ, ତାକୁ ପ୍ରୟୋଗ, ତାକୁ ଏକ୍ସପେରିମେଣ୍ଟ କରିକିରି ହେଉ। ବିଦ୍ୟାର୍ଥୀର ଗୋଟିଏ ହେଉଛି ପୂଜା, ସିଏ ହେଉଛି ଅଧ୍ୟୟନ କରିବା, ଅଧିକ କଥା ଜାଣିବା। ଇଏ ତାକୁ କ'ଣ କରିଛନ୍ତି ନା ଅଧ୍ୟୟନକୁ ଷ୍ଟପ୍ କରିଦେଇଛନ୍ତି, ଜାଣିବାର ଆଉ ବିଲକୁଲ ଆଶା ନାହିଁ, କିନ୍ତୁ ଗଣେଶ ପୂଜା କରୁଛନ୍ତି ଏବଂ ଏଇ ଢଙ୍ଗରେ କରୁଛନ୍ତି। ହେଲା, ଏବେ ଗୋଟେ ସଦ୍ୟ ଘଟଣା ମୁଁ କହୁଛି। 3 ଦିନ ତଳେ ପାରାଦୀପର ପାଖରେ ଅଛି ତାରଣୀଗଡ଼ା ଇଫକୋ ଛକ, ସେଇଠି ସେଇ ପାଖ ଆଖ ଅଞ୍ଚଳର କିଛି ସ୍ତ୍ରୀ ଲୋକମାନେ, ଗରିବ ଘରର ସ୍ତ୍ରୀ ଲୋକମାନେ, କିଏ ଶାଗ ପୁଳାଏ ନେଇକିରି, କିଏ ନଡ଼ିଆ ପୁଳାଏ ନେଇକିରି, କିଏ ଫୁଲ ଦୁଇଟା ନେଇକିରି, କିଏ ସଜନା ଛୁଇଁ ନେଇକିରି, ବାଡ଼ି ବଗିଚାର ପନିପରିବା ଭଲ ମନ୍ଦ ନେଇକିରି ବା ଅନ୍ୟମାନଙ୍କଠୁ ସଂଗ୍ରହ କରିକି ନେଇକିରି ହଉ, ସେଠି ବିକ୍ରି କରନ୍ତି, ପେଟ ପୋଷନ୍ତି। ଜଣେ ଅତି ଅସହାୟ 70-75 ବର୍ଷ ବା ତାଠୁ ଉର୍ଦ୍ଧ୍ୱ ଜଣେ ବୁଢ଼ୀ ମାଉସୀ ଫୁଲ ଦୁଇଟା ନେଇ ବିକ୍ରି କରୁଛି। ଏ ବର୍ଷ ଗଣେଶ ପୂଜା କରିବା ପାଇଁ ଗଣେଶ ପୂଜା କମିଟିର ଜଣେ ସଦସ୍ୟ ବୁଢ଼ୀ ମାଉସୀକି ଯାଇ 5000 ଟଙ୍କା ମାଗିଲା। ସେମାନେ ଦୈନିକ 20 ଟଙ୍କା ଲେଖା କାଳେ ଦିଅନ୍ତି, ଯାହା ମାଉସୀ ତାର ନିଜ ତାକୁ ପଚାରିଲା ବେଳେ, ଗଣମାଧ୍ୟମ ପଚାରିଲା ବେଳେ ସେ କହିଛି, ଦୈନିକ ଆମେ 20,000 20 ଟଙ୍କା ଲେଖା ଦିଉ, ଆଉ ପୂଜା ପାର୍ବଣ ପଡ଼ିଲେ ବି ଅଧିକା ପଇସା ନିଅନ୍ତି। ମୋତେ 5000 ଟଙ୍କା ମାଗିଲେ। ମୁଁ କହିଲି, ବାପାଲା, ମୁଁ ତ ବିକ୍ରି ବଟା କରିନି, ବିକ୍ରି କରିସାରି କ'ଣ କେତିକି ପଇସା ହେବ ବେଳବେଳୁ ତୋତେ ଦେବି। ତାକୁ ଏଭଳି ମାଡ଼ ମାରିଛି ସେ ଯୁବକ, ବୁଢ଼ୀ ଭୟଭୀତ ହେଇ ଯାଇକିରି କଥା କହିପାରେନି, ଖାଲି ଥରୁଛି। ଏଇ 4-5 ଦିନର ଏଇ ତାଜା ଚିତ୍ର। ମୁଁ ଭାବୁନି ଯଦି ଗଣେଶଙ୍କର ଯିଏ ଉପାସକ ହେଇଥିବ ସେ ଅନ୍ୟ ଜଣଙ୍କୁ ମାଡ଼ ମାରିକି ତାଠୁ ବଟି ଅସୁଲ କରିକି ଗଣେଶ ପୂଜା କରିବ। ଆଉ ଗଣେଶ ଯଦି ସତରେ ବିଦ୍ୟାଦାତା ହେଇଥାନ୍ତେ, ତାଙ୍କ ନାଁରେ ପୂଜା କରୁଥିବା ଜଣେ ବ୍ୟକ୍ତିକୁ ଅନ୍ତତଃ ପକ୍ଷେ ଏତିକି ତ ଟିକେ ବିଦ୍ୟା ଦେଇଥାନ୍ତେ ଯେ ସେ ବୁଢ଼ୀ ଲୋକଟା ଅସହାୟ ପରିବାରର, ସେ ଲୋକ ନିଜେ ଅସହାୟ ମହିଳା, ପରିବାର ତାର ସେତିକି ସକ୍ଷମ ନୁହେଁ, ସିଏ ଭିକ ନ ମାଗିକିରି ସେ ଯାଇଛି ଫୁଲ ବିକ୍ରି କରିକି ପେଟ ପୋଷିବା ପାଇଁ ଯାଉଛି, ତୁ ପାରୁଛୁ ଯେ ତାକୁ ସାହାଯ୍ୟ କରେ, ବୋଲେ ତାକୁ ଟଙ୍କାଟା ମାଗେନା। ଇଏ ବୁଦ୍ଧି ଯଦି ଗଣେଶ ନଦେଲେ ତାଙ୍କର ଉପାସକଙ୍କୁ, ତାହେଲେ ସେ କି ଗଣେଶ? ତାଙ୍କୁ ପୂଜିବାର ଆବଶ୍ୟକତା କ'ଣ ଅଛି? ଯଦି ଗଣେଶଙ୍କୁ ପୂଜି ଦେଲେ ଏସବୁ କଥା ହେଇଯାଉଥାନ୍ତା, ତାହେଲେ ସେ ବୁଢ଼ୀ ମାଡ଼ ଖାଇଥାନ୍ତା କାହିଁ? ଏଇ କଥା କହିଲେ ମୁଁ ହେଲି ଦୋଷୀ, ଏ ଆମ ଭାବନାକୁ ଆହତ ହେଲା, ହେଇ ଆମ ଧର୍ମ ବିରୁଦ୍ଧରେ କହିଲା। ମୁଁ ଧର୍ମ ବିରୁଦ୍ଧରେ କହିଲି କୋଉଠି? ମୁଁ କହୁଛି ଆମ ଧର୍ମ ବହୁତ ବଢ଼ିଆ ଧର୍ମ, ପାଠ ପାଇଁ ସ୍ୱତନ୍ତ୍ର ଠାକୁର ଅଛନ୍ତି, ତାଙ୍କୁ ଉପାସନା କଲେ ପାଠ ମିଳେ। ତାହେଲେ ଆମେ କ'ଣ କରୁଛେ? ଉପାସନା ତ କରୁଛେ, ପାଠ କାହିଁ? ଯଦି ଆମକୁ ଠାକୁର ପାଠ ଦଉଥାନ୍ତେ, ଆମେ କ'ଣ ଜଣେ ଅସହାୟ ବୁଢ଼ୀ ମାଡ଼ ମାରିଥାନ୍ତେ ପଇସା ଦେ ବୋଲି? ପଇସା ଦେଇଥିଲେ, ସବୁ ପଇସା ଜୁଟେଇ ଦେଇଥିଲେ ଆମ ପୂଜାଟା ଏଇ ଢଙ୍ଗରେ ହେଇଥାନ୍ତା, ଏଇ ବଜେଟରେ ହେଇଥାନ୍ତା। ସେ ବୁଢ଼ୀ ମାଉସୀ ଭଳି ଅନେକ ଆଉ ଯେତେକ ବୁଢ଼ୀ ମାଉସୀ ଥିଲେ, ଅସହାୟ ଲୋକ ଥିଲେ, ବା ଆମରି ଭିତରେ ପୂଜା କମିଟିର ଜଣେ ସଦସ୍ୟ ହେଇଥିବ, ତାର ଅସୁବିଧା ଥିବ, ଏଇ ବର୍ଷ ସେ ଚାନ୍ଦା ଦେଇପାରୁନି, ଏ ବାବଦକୁ ଯଦି ଟଙ୍କା 20-30 ହଜାର କମିଯାଉଛି, ତାହେଲେ 30,000 ଟଙ୍କାର ଡିଜେଟା ବନ୍ଦ କରିଦେବା। ଆମର ପୂଜା ହେବ, ମୂର୍ତ୍ତିଟିଏ ନିଶ୍ଚିତ ଆସିବ, ନନା ଆସିବେ, ଠାକୁର ବୁଝୁଥିବା ଭାଷା ମୁଁ ଯେତେ ଦୂର ବୁଝେ, ଯଦି ଠାକୁର କିଏ ହେଇଥିବ, ସେ ଯଦି ସର୍ବମୟ କର୍ତ୍ତା ହେଇଥିବ, ସବୁ ଜୀବଜଗତକୁ ଯଦି ସେ ସୃଷ୍ଟି କରିଥିବ, ଯେଉଁମାନେ ଭାଷା କୁହନ୍ତି ବି ନାହିଁ, ଗଛ କେବେ କଥା କହିବାର ଆମେ ଶୁଣିଛେ? ତାଙ୍କ ଭାଷାକୁ ବି ସେ ନିହାତି ବୁଝିପାରୁଥିବ, ଯଦି ସେ ଭଗବାନ ହେଇଥିବ ଏବଂ ସକଳ ସୃଷ୍ଟିକୁ ଯଦି ସେ ରଚନା କରିଥିବ। ଗଛକୁ ବି ତାହେଲେ ସେଇ ସୃଷ୍ଟି କରିଥିବ, ଗଛର ଭାଷାକୁ ମଧ୍ୟ ସେ ବୁଝିପାରୁଥିବ। ଯଦି ଜଣେ ଗଛର ଭାଷା ବୁଝିପାରୁଛି, ସେ କ'ଣ ମଣିଷର ଓଡ଼ିଆ ଭାଷା ବୁଝିପାରିବନି? ସେ କ'ଣ ତେଲୁଗୁ ଭାଷା ବୁଝିପାରିବନି? ସେ କ'ଣ କନ୍ନଡ଼ ବଙ୍ଗାଳୀ ବୁଝିପାରିବନି? ସେ ଅହମିଆ ଭାଷା ବୁଝିପାରିବନି? ସବୁ ଠାକୁର କେବଳ ଖାଲି ସଂସ୍କୃତରେ କଥାବାର୍ତ୍ତା ହୁଅନ୍ତି ବା ବୁଝନ୍ତି? କଥା ବୁଝୁଛୁ କି? ତେଣୁ ସେଥିପାଇଁ ଆମକୁ ନନା ଡାକିବା ନିହାତି ଦରକାର। ବ୍ରାହ୍ମଣ ଆସିବେ, ଏଇଆ ଏଇଆ ଖାଇବେ, ଏଇଆ ଏଇଆ କରିବେ, ଏଇଆ କରିବେ, ଏସବୁ କଥା କରିବେ। ଆମେ ନିହାତି ଯେଉଁଗୁଡ଼ା ମ୍ୟାଣ୍ଡାଟୋରି ସେତିକ ଜିନିଷ କରିବା। ଅଯାଇ ଜବରଦସ୍ତ କାହାକୁ ଚାନ୍ଦା ମାଗିବା ନାହିଁ। ଏଇ ଯେଉଁ ଗୋଟେ ଭଲ ମାନସିକତା ଆମକୁ ଏପର୍ଯ୍ୟନ୍ତ ଗଣେଶ ଦେଲେଣି? ଦେଇନାହାନ୍ତି। ଆମେ କାହିଁ ଅନନେସେସରି ସେ ପୂଜାରେ ମାତିଛେ? ଆଟଲିଷ୍ଟ ମନକୁ ଏତିକି ତ ଭାବିବା ଦରକାର। ତେଣୁ ଗଣେଶ ପୂଜା ବିଲକୁଲ ଦରକାର ନାହିଁ। ଯଦି କିଏ କେଉଁ ପରମ୍ପରାଗତ ଜୀବନଶୈଳୀକୁ ଆଧାର କରିକିରି ହଉ, ବିଦ୍ୟାର୍ଥୀମାନେ ତାଙ୍କ ଭାବପ୍ରବଣତାରେ ହଉ ବା କାହା କଥାରେ ହଉ, ପୂଜା ଯଦି ହେଉଛି ଯେତେ ନିରାଡ଼ମ୍ବର ହେଇପାରିବ ସେତେ ଭଲ, ନହେଲେ ସବୁଠୁ ଭଲ। ମୋତେ ଜଣେ କହିଲେ, ବାଗଦେବୀଙ୍କର କୃପା ନହେଲେ କ'ଣ ଜଣେ କଳାକାର ହେଇପାରିବ? ସାହିତ୍ୟ କ'ଣ ଲେଖିପାରିବ? ତା କଲମ କ'ଣ ଚାଲିବ? ମୁଁ କହିଲି, ପୃଥିବୀର ସବୁଠାରୁ ଲୋକପ୍ରିୟ କବି, ମୁଁ ଯଦି ବା ବେଶୀ କିଛି ନ ଜାଣେ, ମୁଁ ଜାଣେ ଇଂରାଜୀ କବି ସେକ୍ସପିୟର। ସେ କେବେ ସରସ୍ୱତୀ ବାଗଦେବୀଙ୍କୁ ପୂଜି ନଥିବ, କୌଣସି କବିତା ଲେଖିଲା ବେଳେ ମୁଣ୍ଡରେ ଏମିତି କଲମ ମାରିନଥିବ, ସେ କେମିତି କବି ହେଇପାରିଲା? କବି ହବା ବା କାବ୍ୟ କବିତା ଲେଖିବା ବା ସାହିତ୍ୟ ସୃଷ୍ଟି କରିବା, ଇଏ ଏକ ସୃଜନାତ୍ମକ ଚିନ୍ତାଧାରା। ବ୍ୟକ୍ତି ଯେତେ ସୃଜନ ହେଇପାରିବ, ବ୍ୟକ୍ତି ତା ଭିତରେ ଅନ୍ୟ ଜିନିଷକୁ, ପ୍ରକୃତିକୁ, ଗଛଲତାକୁ, ମଣିଷର ଭାବନାକୁ ଚିହ୍ନିବା ପାଇଁ, ବୁଝିବା ପାଇଁ, ତାକୁ ତା ନିଜସ୍ୱ ଭାଷାରେ ପରିପ୍ରକାଶ କରିବା ପାଇଁ ଯେତେ ତା ଭିତରେ ଦକ୍ଷତା ସେ ବଢ଼େଇ ପାରିବ, ସେ ସେତେ ଭଲ କବିଟିଏ ହେଇପାରିବ। ସେଥିପାଇଁ ବାଗଦେବୀଙ୍କର କୌଣସି ସେଥିପାଇଁ କୌଣସି ଆବଶ୍ୟକତା ନାହିଁ। ଶିକ୍ଷା ପାଇଁ କେବଳ ଦରକାର ଅଧ୍ୟୟନ, ଗଭୀର ଅଧ୍ୟୟନ, ଅନୁଶୀଳନ, ନିଷ୍ଠା, ବୁଝୁଛି, ପରିଶ୍ରମ ଦରକାର। ଆଚ୍ଛା, ମୁଁ ଖାଲି ଏତିକି ପଚାରୁଛି, ମୋତେ କହିଲ, ଇଏ ପ୍ରକାର ବିଚାରଧାରା ମୋ ଭିତରେ 10 ବର୍ଷ ହବ ବିକଶିତ ହେଇଛି। ତା ପୂର୍ବରୁ ମୁଁ ଛାତ୍ର ଥିଲି। ଗଣେଶ ପୂଜା, ସରସ୍ୱତୀ ପୂଜା ଯେତେବେଳେ ହୁଏ, ମୁଁ ଆମ ସ୍କୁଲର ଭଲ ଛାତ୍ର ନଥିଲି, ଭଲ ଚାଟ ନଥିଲି। ଆମେ ସବୁ ବି ସ୍କୁଲରେ ପାଠ ପଢ଼ିଥିବ, ତମ ସ୍କୁଲର କଥା ଥରେ ଭାବ। ସ୍କୁଲରେ ଯିଏ ସେ ଗାଁ ଟିକେ ନାଉଆ ପରିବାରର, ନାଁ ଥିବା ପରିବାରର ପିଲା ହେଇଥିବ, ଦେଖିବାକୁ ନହେଲେ ଟିକେ ସୁନ୍ଦରିଆ ହେଇଥିବ, ନହେଲେ ପାଠ ଟିକେ ଭଲ ହେଉଥିବ, ସେମାନଙ୍କର ପତିଆରା ସ୍କୁଲରେ କାହିଁରେ ସାର୍ମାନଙ୍କର ସେ ହାତ ଚକିରେ ଥାଏ। ଅବଶ୍ୟ ପ୍ରକୃତ ସାର୍ ସିଏ ହେଇଥିବେ, ସବୁ ଛାତ୍ର ପଛ ବେଞ୍ଚର ଛାତ୍ର ଠାରୁ ଆଗ ବେଞ୍ଚର ଛାତ୍ର ପର୍ଯ୍ୟନ୍ତ, ମେଧାବୀ ଛାତ୍ର ଠାରୁ ଗଧ ମଧିଆ ଗଧିଆ ମଧିଆ ଛାତ୍ର ପର୍ଯ୍ୟନ୍ତ ସମସ୍ତଙ୍କର ପୁଅ ଭଳି। ଯିଏ ଯେମିତି ପାଠ ପଢ଼ିପାରିଲା, ଯେତିକି ପରିଶ୍ରମ କରିପାରିଲା, ସେଭଳି ନ ପାଇଲା ସେ ଅନ୍ୟ କଥା, କିନ୍ତୁ ସବୁ ଛାତ୍ରଛାତ୍ରୀ ପୁଅ ଝିଅ ଭଳି ନା ନାଇଁ? ଇଏ ତ ଗୋଟେ ଅଲଗା କଥା, ଅଲଗା ଶିକ୍ଷକଙ୍କର କଥା। କିନ୍ତୁ ସ୍କୁଲର ଆଟମୋସ୍ଫିୟର ହେଉଛି ଏଇଭଳିଆ, ସାର୍ ମାନେ କିଛି ଏଇଭଳି ଗଣାଗଣି ପିଲାଙ୍କୁ ସେ ଭଲ ପାଆନ୍ତି, ତାକୁ ହାତ ଚକିରେ ରଖିଥାନ୍ତି। ଘର ଧୋଇବ କିଏ? ଯାହାର ରୂପ ନାହିଁ, ଯାହା ବାପାର ନାଁ ନାହିଁ, ଯାହାର କୋଠା ଘର ନାହିଁ, ଯାହାର ପକା ପିଣ୍ଡା ନାହିଁ, କମୁଛି ପାଠ ହଇନି, ଖେଚଡ଼ିଆ ପିଲା, ଏ ପିଲା ଘର ଧୋଇବ। ଏଇ ପିଲା ନୁହଁ, ଏଇଭଳି ପିଲାମାନେ ଆମେ ଘର ଧୋଉ। କମୁଛି କି? 5 ବାଲ୍ଟି ପାଣିରେ ହେଇଯାଉଥିବ, ତଥାପି ଆମେ 50 ବାଲ୍ଟି ଢାଳି ଧୁଆ ହବ, ଧୁଆ ହବ। ସାରେ କହିବେ ସେତିକି ହବ। ସାର୍, ଆଉ 2 ବାଲ୍ଟି ଆମେ ଆଇଲୁ ଆଇଲୁ ବା ଆଇଲୁ ବା ଆଇଲୁ ବା, ହଁ, ଆଚ୍ଛା ଛାଡ଼, ଯା ଯା। ଭଲ କିରି ଘର ଧୁଆ ହବ। କିଏ ଧୋଇଲେ? ଏଇମାନେ ଧୋଇଲେ। ପୂଜା ଚାନ୍ଦା ହେଇଛି 20 ଟଙ୍କା। ଏଟା ଠେଲା ଥୋଇଲା ଘରର ପିଲା ପାଇଁ 20 ଟଙ୍କା ଯେତେ ସହଜ ହେଉଥିଲା ବେଳେ, ମୁଁ କହୁଛି, ମୁଁ 99 ମସିହାରେ ମାଟ୍ରିକ ପରୀକ୍ଷା ଦେଇଥିଲି। ମୁଁ ତାମାନେ ମୁଁ ଛାତ୍ର, ଅଭାବୀ ଘରର ପିଲା ପାଇଁ 20 ଟଙ୍କା ବହୁତ ବହୁତ ପଇସା। ସେ ସହଜରେ ଦେଉଥିଲା ବେଳେ ଆମେ କଷ୍ଟରେ ଦିଅଉ, କିନ୍ତୁ ସେ 20 ଟଙ୍କା ଦେଲେ ଆମେ ବି 20 ଟଙ୍କା ଦିଅଉ। ତାମାନେ ଆମେ ସମସ୍ତେ ସମାନ ଚାନ୍ଦା ଦେବା କ୍ଷେତ୍ରରେ। ଠାକୁରଙ୍କ ପାଇଁ ଫୁଲ ତୋଳା ହେବ, କିଏ ତୋଳିବ? ସେମାନେ ହେଲେ ଧନୀ ଘରର ପିଲା, ସୁକୁମାର ପିଲା, ଭଲ ଚାଟ, ଶିକ୍ଷକଙ୍କର ନୟନର ତାରା। ସେମାନେ ଯିବେ ରାତି ଅଧରେ ଫୁଲ ତୋଳିବା ପାଇଁ? ଆମେମାନେ ସବୁ ଯାଇକି, ମୋରି ଭଳିଆ ପିଲାମାନେ, ଆମେ ଯାଇକିରି ବାରି ଭରି ୟା ତା ବାରିରେ ପଶିକିରି ସାପ ବେଙ୍ଗକୁ ବେଖାତିର କରିକିରି ବେଙ୍ଗ ପ୍ରତି କୌଣସି ବିପଦ ନାହିଁ। ହଁ, ଏକଥା କୁହାଯାଇପାରେ, ବେଙ୍ଗକୁ ଖାଇବା ପାଇଁ ସାପ ଯାଇଥିବ, ତେଣୁ ସାପ ଉପରେ ଗୋଡ଼ ପଡ଼ିଗଲେ ମଧ୍ୟ ସେ କାମୁଡ଼ି କୁମୁଡ଼ା ଦେବ। ଜାତିର ଅନେକ ସମସ୍ୟା ଅଛି ଭୟଭୀତ ହେବାର, ସେସବୁକୁ ବେଖାତିର କରିକିରି ଏଇମାନେ ଫୁଲ ଯୋଗେଇଥାନ୍ତି। ଆଜିକାଲି ଭଳି ଆଉ ଡେକୋରେସନ୍ ଫେକୋରେସନ୍ ସବୁ, ତେଣୁ ଡେକୋରେସନ୍ କରିବା ପାଇଁ ଆମେ ପିଲାମାନେ ସବୁ ଗାଁ ଲୋକମାନଙ୍କ ଲୁଗା ମାଗିକି ଆଣୁ। ତାଙ୍କର କଡ଼ା ତାଗିଦ, ମୋ ଶାଢ଼ୀ ଯେମିତି କୌଣସି ପ୍ରକାର କ୍ଷତିଗ୍ରସ୍ତ ନ ହୁଏ, ଧୂପକାଠି ଫୁପକାଠି ଲାଗିଯିବାର ଡର ଥାଏ, ସେ ରିସ୍କ ଆମେ ନେଉ। ସବୁ ପରେ ଠାକୁର କିଣା ହେବେ। ଆମ ଘର କତିରୁ 2 କିଲୋମିଟର ଦୂର ଗଲେ ଯେଉଁ ଗାଁ, ସେଇ ଗାଁରେ ମୂର୍ତ୍ତିକାର ପରିବାର ଅଛନ୍ତି, ମୂର୍ତ୍ତି ତିଆରି କରି ବିକ୍ରି କରନ୍ତି। ଆମେ ଯିବୁ ଗଣେଶ ଠାକୁର ପାଇଁ। ସାର୍ କହୁଥିବେ ଏଇ ଠାକୁରଟା ନେବା। ହଁ ସାର୍, ଛୋଟିଆ ଠାକୁରଟା ଚେୟାର ଭିତରେ ଗଳି ପଡ଼ିବ, ଦେଖାଯିବନି, ଆଉ ବଡ଼ ଠାକୁରଟା ନେବା। ଆମେ କହୁଛୁ ବଡ଼ ଠାକୁର ପାଇଁ। ସାର୍ ସିନା 5 ଟଙ୍କା, 10 ଟଙ୍କା, 20 ଟଙ୍କା ଚାନ୍ଦା ପଇସା ଅଧିକା ହେଲେ ଦେଇଦେବେ, କିନ୍ତୁ ଗଣେଶ କୁମ୍ଭାରୁଣୀ ଘରୁ ସ୍କୁଲ ପର୍ଯ୍ୟନ୍ତ କେମିତି ଆସିବେ? ଏଇମାନଙ୍କ କାନ୍ଧରେ ଆସିବେ। ଆମର ସେତେବେଳେ ହେଉଛି ଯେଉଁ ଢେମା ପଥର ବନ୍ଧୁର ପଥ କହୁଛି, ଆଜିର ପିଚୁ ରାସ୍ତା ଭଳି ନଥିଲା ନା ଗାଡ଼ି ମଟର ନଥିଲା, ଗାଡ଼ିରେ ଥୋଇ ନେଇ ଆସିବୁ। ଏଇ କାନ୍ଧରେ ସେଇ ଗଣେଶ ସରସ୍ୱତୀମାନଙ୍କୁ କାନ୍ଧରେ ଥୋଇକିରି, ଯେଡ଼େ ବଡ଼ ମୂର୍ତ୍ତି ସେଡ଼େ ଓଜନ, ସେତେ କଷ୍ଟ, ତାକୁ ଆମେ ସବୁ ବୁହାଇକି ଆଣିଥାଉ। ସବୁ କଥା ନିଷ୍ଠାପର ଭାବରେ ଯେଉଁମାନେ କରୁଥିଲେ, ସେମାନେ ଆଜି କିଏ ରାଜମିସ୍ତ୍ରୀ ହେଇଛି, କିଏ କାଠ ମିସ୍ତ୍ରୀ ହେଇଛି, କିଏ ସଟର କାମ କରୁଛି, କିଏ ବହୁତ ତାଠୁ ବି ଖରାପ ଅବସ୍ଥାରେ ଅଛନ୍ତି। କମିତି ହେଉଛି କି ସେଇ ଭିତରେ ବି ପିଲାମାନେ, ମୋର ଜଣେ ଛାତ୍ର ଏରୋନଟିକ୍ ଇଞ୍ଜିନିୟର ହେଇଛି, କିଏ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ହେଇଛନ୍ତି, କିଏ ସେ କଣ୍ଟ୍ରାକ୍ଟର ହେଇଛନ୍ତି, କିଏ ଆଉ ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ ଅଛନ୍ତି। ମୁଁ ଜାଣେ ମୋର ପରିଶ୍ରମରେ, ନିଷ୍ଠାରେ, ଉଦ୍ୟମରେ କେଉଁଠି ନା କେଉଁଠି କମ୍ ଅଛି, ଯେଉଁଥିପାଇଁ ମୁଁ ମୋର ଯେଉଁ ରୋଜଗାରର ଜୀବନ କମିଯାଉଛି କି ସେ ସୀମିତ ଅବସ୍ଥାରେ ଅଛି ବା କମ୍ ଅବସ୍ଥାରେ ଅଛି। ଆଉ ଯଦି ଗଣେଶ ପାଠ ଦେଉଥାନ୍ତେ, ଗଣେଶ ଯଦି ନିରପେକ୍ଷ ହେଇଥାନ୍ତେ, ଗଣେଶ ଚାନ୍ଦା ଆଦା ହେଲା ବେଳେ ସେ ଯେତିକି ଦେଇଥିଲେ ମୁଁ ତ ସେତିକି ଦେଇଥିଲି, ମୁଁ ତ ବେଶୀ ପରିଶ୍ରମ କରିଥିଲି, ଘର ଧୋଇବାରେ ଅଧିକା 2 ବାଲ୍ଟି ପାଣି ମୁଁ ବୋହିକି ଆଣିଥିଲି, ଗଣେଶକୁ କୁମାରଣୀ ଘରକୁ ସ୍କୁଲ ଆଣିବା ପର୍ଯ୍ୟନ୍ତ ମୁଁ ପରିଶ୍ରମ କରିଥିଲି ଏବଂ ଏକା ସମୟରେ ନନା ମନ୍ତ୍ର ପଢ଼ିଲେ, ଶ୍ଲୋକ ପଢ଼ିଲେ, ଆମେ ସମସ୍ତେ ଏକା ସମୟରେ ପୁଷ୍ପାଞ୍ଜଳି ଦେଇଥିଲୁ। ଠାକୁର ବର ସମସ୍ତଙ୍କୁ ସମାନ ଦେଲେ କି? ଅନ୍ତତଃ ପକ୍ଷେ ମୋ ପକ୍ଷେ କାହିଁ କୃପଣ ହେଲେ? କିଛି ସେଗୁଡ଼ାକ ନାହିଁ। ଯଦି ପ୍ରକୃତରେ ଗଣେଶ କିଏ ଥାନ୍ତେ, ନିରପେକ୍ଷ ହେଇଥାନ୍ତେ, ସେମାନଙ୍କୁ ଯେଉଁ ଜାଗାରେ ରଖିଲେ ମୋତେ ସେଇ ଜାଗାରେ ରଖିଥାନ୍ତେ, ବରଂ ତାଙ୍କଠାରୁ ମୋତେ ଅଧିକ ଜାଗାରେ ରଖିବା କଥା। କାହିଁକି ନା ପୂଜା ବେଳେ ବହୁତ ନିଷ୍ଠାପର ଆଗୁଆ ମୁଁ ହେଉଥିଲି। ରାତିରେ ସ୍କୁଲରେ ସାର୍ ଯିବେ, ସବୁ ପିଲା ଯିବେ, ଠାକୁର ଘର ପଛପଟେ ଆମେ ଜଗିକି ଶୋଉ। 3 ଦିନ ପରେ ବିଶ୍ୱକର୍ମା ବିସର୍ଜନ ସରିଲା ପରେ ଆମର ଦାୟିତ୍ୱ ଶେଷ ହେବ। କାହିଁ ମୋତେ ତ କିଛି ଆଖି ଦୃଷ୍ଟିଆ ଜୀବନରେ ସଫଳତା ମିଳିଲା ନାହିଁ ଅନ୍ୟମାନଙ୍କ ତୁଳନାରେ। ତେଣୁ ମୁଁ କହିବି, ସେମାନେ ଯିଏ ଏରୋନେଟିକ୍ ଇଞ୍ଜିନିୟର ହେଇଛି, ସେ ତା ଉଦ୍ୟମରେ ହେଇଛି। ମୋର ଉଦ୍ୟମର ଅଭାବ ଥିଲା, ମୁଁ ଆଜି ଯେଉଁ ଅବସ୍ଥାରେ ଅଛି ସେଇଠି ରହିଛି। ଯେଉଁମାନେ କପିଟପି କଲେ, ଯେଉଁମାନେ ସମାଜରେ ବ୍ୟବସ୍ଥାକୁ ହାତକୁ ନେଇଛନ୍ତି, କେଉଁଠି ଟଙ୍କା ପଇସା ଗୁଞ୍ଜାଗୁଞ୍ଜି ଦେଇଛନ୍ତି, କେଉଁଠି ଅନ୍ୟ ଅନେକ ଯେଉଁଟା ଭୁଲ ବାଟକୁ ଆପଣେଇଛନ୍ତି, କେଉଁଠି ନା କେଉଁଠି ସେମାନେ କାହା ହାତ ଗୁଞ୍ଜା କରିକିରି ଜୀବନରେ ଆଗକୁ ଯାଇଛନ୍ତି। ମୁଁ ଜଣେ ସାଲିସ ବିହୀନ ମଣିଷ, ଯେଉଁ କ'ଣ କୁହନ୍ତି ତାକୁ, ମାନେ କ'ଣ ଖିଳାପତି ଫିଳାପତି କାହାକୁ ଦେବାରେ ବିଶ୍ୱାସ ନ ରଖୁଥିବା ଲୋକ, କୌଣସି କଥାକୁ ତରଳେଇ ମରଳେଇକି ନ କହିବା ଲୋକ, ଷ୍ଟ୍ରେଟ୍ ସିଧା ଯେତିକି କଥା, ସେଇ ସବୁ କ୍ଷେତ୍ରରେ ମୁଁ ନିର୍ଭୀକ ରହିଛି, ଅଟଳ ରହିଛି, ଅଚଳ ରହିଛି, ଅବିଚଳିତ ରହିଛି। ସେସବୁ ଦୃଷ୍ଟିରୁ କେଉଁଠି ନା କେଉଁଠି ମୋର ସଫଳତା କମ୍ ଅଛି ଏବଂ ମୁଁ ବୁଝିଛି ଯେ ଗଣେଶ ସରସ୍ୱତୀ ବୋଲି କିଛି ନାହିଁ। ଯଦି ଥାଆନ୍ତା, ସେ ନିରପେକ୍ଷ ହେଇଥାନ୍ତା, ନିରପେକ୍ଷ ହେଇକିରି ମୋତେ ଅନ୍ୟମାନଙ୍କ ଭଳି ଭଲ ସଫଳତା ଦେଇଥାନ୍ତା।